ଶେଖ हैदर, जो कि ଜଣେ ଗ୍ୟାଙ୍ଗଷ୍ଟର, जो कि ଏସ୍ସିବିରୁ ଟ୍ରିଟମେଣ୍ଟ ନେଉଥିବା ସମୟରେ ଫରାର ହେଇଯାଇଥିଲା और ଯାହାକୁ ସାଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟରୁ ପୁଣି ତାକୁ ଆରେଷ୍ଟ କରିକି ଅଣାହେଇଥିଲା କଟକ ଜିଲ୍ଲା ପୁଲିସ ଦ୍ୱାରା। और ତାପରେ ତାର ଆରେଷ୍ଟ ପରେ ତାର ଯେତେ ସହଯୋଗୀ ଅଛନ୍ତି, ସେମାନଙ୍କର ମାନେ ଇନଭେଷ୍ଟିଗେସନ୍ କରିକି ସେମାନଙ୍କୁ ଖୋଜା ହେଉଥିଲା। और ଇଏ କେସ୍ରେ ଅଲରେଡ଼ି ହାଇଦର ସହିତ ଆହୁରି ଛଅ ଜଣଙ୍କୁ ପୁଲିସ ଆରେଷ୍ଟ କରିକି ଫରୱାର୍ଡ଼ କରିଛି କୋର୍ଟକୁ। यही मैटर ରେ ये case Mangalabag police station case number 101ରେ ୱାର୍ଡର ଶିବନାରାୟଣ ନନ୍ଦା ଆଉ କନଷ୍ଟେବଲ ମୋହମ୍ମଦ ମୋହସିନ, जो कि एस्कॉर्ट କରିକି ହାଇଦରକୁ ସାଙ୍ଗରେ ନେଇକି ଆସୁଥିଲେ, ସେମାନଙ୍କର କ୍ରିମିନାଲ ନେଗ୍ଲିଜେନ୍ସ ପାଇଯାଇଛି। ୱାର୍ଡର ଶିବନାରାୟଣ ନନ୍ଦାର ଫୋନ୍କୁ ସେ ବାରମ୍ବାର ବ୍ୟବହାର କରିକି ତା କଣ୍ଟାକ୍ଟସକୁ ଫୋନ୍ କରିଛି और ମୋହମ୍ମଦ ମୋହସିନ ବି ଡ୍ୟୁଟିରେ ତାକୁ ବହୁତ ରିଲାକ୍ସେସନ୍ ଦେଇଛି, ଯାହାଫଳରେ କି ସିଏ ଏତେ ଚାନ୍ସ ପାଇଲା କି ସେ ଇଏ ସବୁ ଏସ୍କେପ୍କୁ ପ୍ଲାନ୍ କରିପାରିବ। ଇଏ ମାନଙ୍କର ଇଏ ଇନଭଲଭମେଣ୍ଟ ପାଇଯାଇଛି। ଇଏ ଇଣ୍ଡିଭିଜୁଆଲି ଏମାନେ ଇଏ ନେଗ୍ଲିଜେନ୍ସ କରିଛନ୍ତି, କ୍ରିମିନାଲ ନେଗ୍ଲିଜେଣ୍ଟ ଆକ୍ଟ ଏମାନଙ୍କର ଅଛି। और ଏମାନଙ୍କୁ ଇଏ ସବୁ ଇନଭେଷ୍ଟିଗେସନ୍ ପରେ ଆଜି ଆରେଷ୍ଟ କରିକି ଏହି କେସ୍ରେ କୋର୍ଟକୁ ଫରୱାର୍ଡ଼ କରାଯାଉଛି।
ସାର୍, ନିଶା ଦେବା କଥା ସତ ନା ମିଛ ସାର୍? ସେ ଯୋଉ କହୁଥିଲା ନିଶା ଦେଇକି ତାକୁ ସ୍ପ୍ରେ କରିକି ପଳେଇଲା।
ଅଚେତ ଅବସ୍ଥାରେ ପଡ଼ିରହିଥିଲା।
ଏସ୍କେପ୍ କରିବା।
ସେ ଅଭିଯୋଗଟା ସାର୍ କେତେ ଦୂର ସତ?
ସେ ଅଭିଯୋଗ ଇଏ जो ସେ ଆମର କନଷ୍ଟେବଲ କହିଛି କି ତାକୁ ଏମିତି ନିଶା ଜିନିଷ ଦିଆଯାଇଥିଲା और हैଦର ତାର ସେ ବି ମଧ୍ୟ ଇଏ ସମୟରେ ମେନସନ୍ କରିଛି କି ଏମାନେ ପ୍ଲାନିଂ କରିଥିଲେ ଇଏ ସବୁ। ପରନ୍ତୁ ତାର ଏଷ୍ଟାବ୍ଲିଶ ଯେଉଁ କରିବାର ଅଛି, ସାଇଣ୍ଟିଫିକ୍ ଟିମ୍ ସ୍ପଟରୁ ସବୁ ଖାଦ୍ୟ ଜିନିଷ ସବୁ କଲେକ୍ସନ୍ କରିଛି, ତାକୁ ମେଡ଼ିକାଲ ଆମର ସାଇଣ୍ଟିଫିକ୍ ଲ୍ୟାବକୁ ପଠାଯାଇଛି। ସେ ମିଲିଗଲା ପରେ ହିଁ କ୍ଲିୟରଲି ଏଷ୍ଟାବ୍ଲିଶ କରିହେବ।
ସାର୍, ଖାଇବା ଗ୍ରହଣ କରିବା କଥା ସତ? ଖାଇବା ଗ୍ରହଣ କରୁଥିଲା?
ସାର୍, ମୌସୁମୀକୁ ମେଡିକାଲ
ଆଉ ଖାଇବା ସେମାନେ ନେଉଥିଲେ, ମାନେ ସେ ପର୍ଟିକୁଲାରଲି ସେ ମହସିନ ଯେଉଁ ଅଛି, ସେ କେବେ କେବେ ଖାଇବା ସେ ଅଫର୍ କରୁଥିଲେ। ତାର ଟେଷ୍ଟ ରିପୋର୍ଟ ଏବେ ସେ ଆମେ ପଠାଇଛୁ और जो ସାମ୍ପଲ୍ ଯେଉଁ ଅଛି ଆମର ଫୁଡ଼୍ ସାମ୍ପଲ୍, ସେଇଟା ବି ସବୁ ନିଆଯାଇଛି।
ସାର୍, ସାମ୍ନାକୁ ଦେଖନ୍ତୁ।
ସେ ସବୁ ଦେଖିଲା ପରେ ହିଁ ଆମେ କନକ୍ଲୁସିଭ୍। ସେମାନଙ୍କ ଇଏ ମାନଙ୍କର ପ୍ରାଇମେରୀ ଇନଭଲଭମେଣ୍ଟ ମାନେ ନେଗ୍ଲିଜେନ୍ସ ସାମ୍ନାକୁ ଆସିଛି। ଏମାନଙ୍କର ଗ୍ରସ୍ ନେଗ୍ଲିଜେନ୍ସ ଯୋଗୁଁ ସେ ଏତେ ସବୁ ପ୍ଲାନ୍ କରିପାରିଲା। ସେଥିପାଇଁ ଏମାନଙ୍କୁ ଉପରେ ଆକ୍ସନ୍ କରାଯାଉଛି। ପରେ ଯାହାର ବି ଇନଭଲଭମେଣ୍ଟ ଆହୁରି ଆସିବ।